ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି ଦେଶର ଶତାଧିକ କୃଷକ ସଂଗଠନ। ଏହି ଭାରତ ବନ୍ଦ ପ୍ରତିବାଦକୁ କଂଗ୍ରେସ ସମେତ 18ଟି ପ୍ରମୁଖ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଚାଷୀମାନଙ୍କର ଚକାଜାମ କରିବା ଚେତାବନୀ ଦେଇଥିବାରୁ ଆଜି ପରିବହନ ସେବା ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ଜାତୀୟ ରାଜପଥ 49 ଏବଂ ବିଜୁ ଏକ୍ସପ୍ରେସର ପ୍ରସନ୍ନ ଚକ ପଣ୍ଡା ଛକର ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି, ଯାହାଫଳରେ ରାଜରାସ୍ତାରେ ହଜାର ହଜାର ଗାଡ଼ି ଛିଡ଼ା ହୋଇଛି। ଅନ୍ୟପକ୍ଷରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ୟବସାୟୀମାନଙ୍କୁ ନିଜସ୍ୱ ଦୋକାନଗୁଡ଼ିକୁ ବନ୍ଦ ରଖି ଏହି ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଝାରସୁଗୁଡ଼ା ସହରର ବେହାରମାଲ, ବେହାରପାଟ ଛକ, ବଡ଼ମାଲ ଓ ପ୍ରସନ୍ନ ପଣ୍ଡା ଛକଠାରେ ଆନ୍ଦୋଳନକାରୀ ରାସ୍ତାକୁ ଅବରୋଧ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ର ସରକାର ଯଦି ଏହି ଆଇନକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆପଣ ଦେଖୁଛନ୍ତି ଝାରସୁଗୁଡ଼ାରୁ ଭାରତ ବନ୍ଦର ଦୃଶ୍ୟ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ବି ଏହି ବନ୍ଦରେ ସାମିଲ କରାଯାଇଥିଲା। ଲାଇଭ୍ ଭିଜୁଆଲ ଦେଖୁଛନ୍ତି କେବଳ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍।
ସରକାର ହାୟ ହାୟ! ଭାରତ ବନ୍ଦକୁ ସଫଳ କର! ଭାରତ ବନ୍ଦକୁ ସଫଳ କର! ଆମ ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଚାଷୀ ଆଇନ ପ୍ରତ୍ୟାହାର କର। କେନ୍ଦ୍ର ସରକାର, ତୁମର କଳା ଆଇନ ପ୍ରତ୍ୟାହାର କର। କେନ୍ଦ୍ର ସରକାର, ରାଜ୍ୟ ସରକାର, ତୁମର କଳା ଆଇନ ବନ୍ଦ କର।
ବିଭିନ୍ନ ସଂଗଠନକୁ ନେଇ ଆଜି ଭାରତ ବନ୍ଦ ଝାରସୁଗୁଡ଼ାରେ ମଧ୍ୟ ଦିଆଯାଇଛି। 18 ଗୋଟି ସଂଗଠନ ଏଥିରେ ନିଜର ଦାବିକୁ ଜାହିର କରିଛନ୍ତି। ଆସନ୍ତୁ ତାହେଲେ ଶୁଣିବା ପ୍ରଗତିଶୀଳ ମଞ୍ଚ ତରଫରୁ କ'ଣ ପଦକ୍ଷେପ ନେଇଯାଇଛି ଏବଂ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ।
ଗୋଟେ ମିଳିତ କାର୍ଯ୍ୟକ୍ରମକୁ ଓହ୍ଲେଇଛୁ। ଆପଣ ଦେଖିପାରୁଥିବେ, ଏଥିରେ ମାନେ କଂଗ୍ରେସ ଦଳ, ଭାରତୀୟ ସିପିଆଇ, ସିପିଆଇଏମ୍, ଆମ୍ ଆଦମୀ ପାର୍ଟି, ଆହୁରି ବିଭିନ୍ନ ଗଣସଂଗଠନ ସେମାନେ ସାମିଲ ହେଇଛନ୍ତି ଏଥିପାଇଁ ଯେ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ କ୍ଷମତାକୁ ଆସିଲା ପରେ ଗରିବ ଲୋକଙ୍କ କଥା ବୁଝିବି, ଗରିବ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖା ପଠେଇବି, ସେ ତାହା ତ କଲା ନାହିଁ। ବରଂ ଯେଉଁ ଆଇନ ବିଶେଷ କରି କୃଷକମାନଙ୍କ ପାଇଁ ଥିଲା, ଶ୍ରମିକମାନଙ୍କ ପାଇଁ ଥିଲା, ସେ ଆଇନକୁ ସେ ବିଭିନ୍ନ କର୍ପୋରେଟ୍ ସେକ୍ଟରର ଚାପରେ, ଆଦାନୀ ଏବଂ ଆମ୍ବାନୀର ଚାପରେ ତାକୁ ପ୍ରତ୍ୟାହାର କଲା ଗୋଟିଏ ପରେ ଗୋଟିଏ। ଏବଂ ଆପଣ ଜାଣିଛନ୍ତି, 26 ତାରିଖରେ ଯେତେବେଳେ ଆମେ ବସିଥିଲୁ, ସେଥିରେ କହିଥିଲୁ ଯେ ଯେଉଁ ଶ୍ରମିକମାନଙ୍କ ପାଇଁ ବ୍ରିଟିଶ ସମୟରେ ଯେଉଁ ଆଇନ ହେଇଥିଲା, ସେ ଆଇନକୁ ତମେ ବଳବତ୍ତର କରି ରଖିବା ପରିବର୍ତ୍ତେ ତାକୁ ପ୍ରତ୍ୟାହାର କରିନେଇଛ ତାଙ୍କ ଚାପରେ।
ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆଜି ଆମେ ନିଷ୍ପତ୍ତି ନେଇଛୁ, ଆମେ ପୁଣି 5ଟା ବେଳେ ଆଜି ବସୁଛୁ ଯେ ପଞ୍ଜାବର ଯେଉଁ କୃଷକମାନେ, ହରିୟାଣାର ଯେଉଁ କୃଷକମାନେ ବସୁଛନ୍ତି, ତା ସମର୍ଥନ ଆଜି ବନ୍ଦ ଡାକରା ଦେଇଛି। ଓଡ଼ିଶା, ଭାରତବର୍ଷ ଡାକରା ଦେଇଛି ଏବଂ ଆଜି ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ପୁଣି ରାସ୍ତାଘାଟ ଆମେ ଜାମ୍ କରୁଛୁ, ଯେପର୍ଯ୍ୟନ୍ତ ମୋଦି ସରକାର ତା ଆଇନକୁ ପ୍ରତ୍ୟାହାର ନ କରୁଛନ୍ତି କୃଷକମାନଙ୍କ
ଏ ସମ୍ପର୍କରେ ଆଉ ଜଣେ ଅଛନ୍ତି, କୋଶଳୀ ଏକତା ମଞ୍ଚ ଜଣେ।
ଆଜ ସାରା ଭାରତବର୍ଷରେ ଚାଷୀ ଆନ୍ଦୋଳନ ଅବ୍ୟାହତ ଅଛି। ଗଲା 26 ତାରିଖ ତଦ୍ରୂପ ସେହିପରି ଗୋଟେ ଆନ୍ଦୋଳନ ହେଇଥିଲା। ସେଥିରେ ଝାରସୁଗୁଡ଼ା ଜିଲ୍ଲାରେ ସବୁ ସଂଗଠନ ଆମକୁ ସହଯୋଗ କରିଥିଲେ ଚାଷୀମାନଙ୍କୁ। ଆଉ ଆଜି ବି ପ୍ରତ୍ୟେକ ସଂଗଠନ ଚାଷୀମାନଙ୍କୁ ସହଯୋଗ କରିଛନ୍। ଏଇନେ ଭାରତ ସରକାରକେ ବୁଝିଯିବାର କଥା ଯେ ଏଇ ଯେଉଁ କଲା ଆଇନକୁ, କଲା କୃଷି ଆଇନକୁ ଯଦି ପ୍ରତ୍ୟାହାର ନେଇ କରବେ, ଆଗାମୀ ଦିନରେ ତାଙ୍କର ସିଟ୍ ଆଉ ନା ରହେ। ଇନୁ ସେ ବୁଝି ପକାବାର କଥା। ନହେଲେ ଚାଷୀ ଆଉ ନାଇଁ ଛାଡ଼େ। ଚାଷୀ ରୋଡ଼କେ ଉତରିଲା ମାନେ ସିଟ୍ରୁ ବି ତାକୁ ଉତରାବାର୍କେ ବାଧ୍ୟ ହେବା। ତା ଯେହେତୁ ଆଜି ଚାଷୀ ସାଙ୍ଗରେ ସମଗ୍ର ବିରୋଧୀ ପକ୍ଷ, ସବୁ ସାମାଜିକ ସଂଗଠନ, ସମସ୍ତ ଜନସାଧାରଣ ଚାଷୀମାନଙ୍କ ସପକ୍ଷରେ ଅଛି। ଯେହେତୁ ଦେଶର ଅନ୍ନଦାତା, ଯେନ୍ମାନେ ବି ଆଜି ପାର୍ଲାମେଣ୍ଟରେ କି ଆସେମ୍ବଲିରେ ବସିଛନ୍, ସେନେ ଧାନ ଚାଷ କି ଆଲୁ ଚାଷ ନାଇଁ କରବାର୍, ଆମେ ଖେତ ଖଲାରେ ଆଲୁ ଚାଷ କରୁଛୁଁ, ତାର ଦରଦାମ ଆମେ ନିୟନ୍ତ୍ରଣ କରମୁ, ସରକାର କିଏ? ଇ ପ୍ରକାର ଆମକୁ ଯେନ୍ ଅବସ୍ଥାରେ ପକାଇଛେ, ତାର ଲାଗି ତାର ପରିଣାମ ତା ହେବା ଦିନରେ ଭାରତୀୟ କେନ୍ଦ୍ର ସରକାରକେ ବୁଝବାକେ ପଡ଼ବା।
ଶୁଣୁଥିଲେ ବିଭିନ୍ନ ନେତାମାନଙ୍କର ତାଙ୍କର ପ୍ରତିକ୍ରିୟା। ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଛକରୁ ଭାଇ ସଜ୍ଜ ସହିତ ପ୍ରବଲ୍ୟ ମିଶ୍ର, IPN news.